ନୟାଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀର ଗାଁ କହିଲେ ମନେପଡ଼େ ଥୁଆବାରୀ ଗାଁ କଥା। 1936 ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯୋଗ ଦେଇଥିବା ଥୁଆବାରୀ ଗ୍ରାମର 62ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଆନନ୍ଦଚନ୍ଦ୍ର ସ୍ୱାଇଁଙ୍କ ଆହ୍ୱାନ କ୍ରମେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ଯେତେବେଳେ ଇଂରେଜମାନେ ସାରା ଭାରତବର୍ଷରେ ଶାସନ କରୁଥିଲେ, ଗୋରା ସାହେବମାନଙ୍କର ଶାସନର ଅତ୍ୟାଚାରକୁ ରୋକିବା ପାଇଁ, ଭାରତ ମାତାର ସ୍ୱାଧୀନ ପାଇଁ ଏକ ଗଡ଼ଜାତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଥୁଆବାରୀ ଗ୍ରାମର ଆନନ୍ଦଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ 62ରୁ ଉର୍ଦ୍ଧ୍ୱ ସଂଗ୍ରାମୀମାନେ ଏକତ୍ରିତ ହୋଇ ପ୍ରଥମେ ନୂଆଗାଁ ଥାନା ଉପରେ ଆକ୍ରମଣ କରି ଥାନାରେ ନିଆଁ ଲଗାଇଦେବା ସହିତ ଗୋରା ସାହେବମାନଙ୍କୁ ମାଡ଼ ମାରି ବିତାଡ଼ିତ କରି ବରକୋଳା ଡାକ ବଙ୍ଗଳାରେ ଅଗ୍ନି ଲଗାଇ ଦେଇଥିଲେ। ବଙ୍ଗଳାରେ ନିଆଁ ଲଗାଇବା ସମୟରେ ଇଂରେଜ ଗୁଳିରେ ସେଠାରେ କଷ୍ଟି ଡାକୁଆ ଆନନ୍ଦଚନ୍ଦ୍ର ସ୍ୱାଇଁ, ଭଗବତ ସ୍ୱାଇଁ ଶହୀଦ ହୋଇଥିବା ବେଳେ 58 ଜଣଙ୍କୁ ଇଂରେଜମାନେ ମାଡ଼ ମାରି ବିତାଡ଼ିତ କରିଥିଲେ। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନରେ 50ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ନୂଆଗାଁ ଥୁଆବାରୀ ଗ୍ରାମରୁ ନିଜର ପିଲା, ସ୍ତ୍ରୀ, ପରିବାରକୁ ଛାଡ଼ି ଭାରତ ମାତାର ସେବାରେ ଯୋଗଦେଇ ହସି ହସି ନିଜର ଜୀବନକୁ ବଳିଦାନ ଦେଇଥିଲେ। ତେବେ ଆଜି ବି ଜଣେ ସ୍ୱାଧୀନତା ସଂଗ୍ରାମୀ ଭାରତ ମାତାର କୋଳରେ ନିଖୋଜ ଥିବା ସୂଚନା ମିଳିଛି। ଆଜି ଥୁଆବାରୀ ଗ୍ରାମରେ ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବା ସହିତ ଶହୀଦ ସ୍ତମ୍ଭ ନିର୍ମାଣ କରାଯାଇଥିଲା। ତା ସହିତ ଥୁଆବାରୀକୁ ଆଦର୍ଶ ଗ୍ରାମରେ ନାମିତ କରାଯାଇଥିଲା। ଆଜିର ଏହି 80ତମ ପ୍ରଜାମଣ୍ଡଳ ଶହୀଦ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ନୂଆଗାଁ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ନାୟକ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ ଏବଂ ହରିପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ଛାତ୍ର ସଂଗଠନର ସଭାପତି ଜିତେନ୍ଦ୍ର ଖଟୁଆ, ଗୁମି ଗ୍ରାମ ପଞ୍ଚାୟତର ସରପଞ୍ଚ ରଜନୀ ନାୟକ ମହୋଦୟ ଯୋଗଦେଇ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ ଏବଂ ବରକୋଳା ବଙ୍ଗଳାଠାରେ ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।